ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସସ୍ତି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ହେ ଦାରୁ ବ୍ରହ୍ମ ବ୍ରହ୍ମ ଦାରୁ, ତବ ପାଦ ତଳେ ଶତକୋଟି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନା, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଦୁଇଟି ଯାକ ମଠ, ଛାଉଣି ମଠ ଏବଂ ଛାଉଣି ମଠ ସହିତ ବଡ଼ ଛତା ମଠ ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦର ଦର୍ଶନ। ଆପଣମାନଙ୍କୁ ସାଦରେ ଅଭିନନ୍ଦନ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ, ଆଉ ଗୋଟିଏ ପଟେ ବଡ଼ ଦେଉଳ, ପୁଣି ନୀଳ ଆକାଶ, ନୀଳ ଆକାଶ ତଳେ ଧଳା ବଉଦ। ଏ କ'ଣ ଶରତକାଳୀନ ଆକାଶ ଭଳିଆ ଦେଖାଯାଉଛି। ଏବେ ଟିକିଏ ଦେଖାଯାଉଛି, ଖରା ଆସିଲାଣି। ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ। ନୀଳ ଗଗନରେ ଧଳା ବଉଦ ଖଣ୍ଡକୁ ଖଣ୍ଡ ସିନା ଭାସେ, ଦେଖାଯାଉଛି ସେମିତି। ଦେଖନ୍ତୁ, ଏକା ସାଙ୍ଗରେ ଆମେ ଦେଖିଲେ, କିନ୍ତୁ ଭାସୁନାହାନ୍ତି। ଫରକ ଏତିକି, ଶରତ କାଳରେ ଧଳା ବଉଦ ଭାସିଲା ବେଳେ ଖଣ୍ଡ ଖଣ୍ଡ ହେଇ ଗ୍ରୀଷ୍ମ କାଳରେ ସ୍ଥିର। ଗୋଟେ ଭଲ ପକ୍ଷୀଟିଏ କେତେ ଦୂରରେ ପକ୍ଷୀଟି ଉଡ଼ି ଯାଉଛି, ଆପଣ ଦେଖିଲେ। ବାহ, ନୀଡ଼ ସବୁ ଛାଡ଼ି ଖାଦ୍ୟ ଅନ୍ୱେଷଣରେ। ପ୍ରାତଃ ସମୟ, ପ୍ରଭାତ ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ନବୀନ ପ୍ରଭାତ, ନୂତନ ପ୍ରଭାତ, ଶୁଭ ପ୍ରଭାତ। 7:42 ହେଲାଣି, ଯିଏ ଉଠି ନଥିବେ ସେମାନେ ସବୁ ଅଳସୁଆଙ୍କ ଗୁରୁ। ଆପଣ ଦେଖିବେ ସବୁ ଅଳସୁଆ ଯେ ଖୋଜିବେ, ଏଇମାନେ ସବୁ ମିଳିବେ। ଆଉ ତା ଭିତରେ ବଛା ହବ ସବୁ ନମ୍ବର 1 କିଏ ସେ, ନମ୍ବର 1 କ୍ରମାଙ୍କ ସଂଖ୍ୟା 1 କିଏ ସେ, 2 କିଏ। ଆଉ ଯିଏ ଦିନ 12ଟା ବେଳକୁ ଉଠିବେ ସେ ତାଙ୍କ କଥା ତ ଛାଡ଼। ଆଉ ତେବେ ଆଜି ଗୁରୁବାର, ଗୋଟେ ସୁନ୍ଦର ଦିନ। ଆଜି ମା ଜାନକୀଙ୍କ ଜନ୍ମ ଦିବସ। ଆଜି ଆବିର୍ଭାବ ହୋଇଥିଲେ, ଧରାବତରଣ କରିଥିଲେ ଜଗତ ଜନନୀ କଲ୍ୟାଣମୟୀ ଜନକ ନନ୍ଦିନୀ ମା ଜାନକୀ। ଆଜିର ଦିନରେ କେତେ ସୁନ୍ଦର ଦିନ ଆଜି। ଆମେ ଆଜି ଯେମିତି ଅନେକ ଗୁଡ଼ିଏ ପର୍ବ ତ ପାଳେ, କିନ୍ତୁ ଏଇଟା ଗୋଟିଏ ବ୍ରତ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଜାନକୀଙ୍କ ସ୍ୱନକ୍ଷତ୍ର ଦିବସ ଆଜି, ବୈଶାଖ ମାସ। ଆପଣ ଏବେ ଶୁଣୁଛନ୍ତି କ'ଣ ଚ ଆଜି। ତେବେ ଯାହା ହଉ, ଜାନକୀଙ୍କ ଜନ୍ମ ଆଜି, ମା ଜାନକୀଙ୍କ ଜନ୍ମ ଦିବସ ଆଜି। ମା ଜାନକୀ ଧରାବତରଣ କରିଥିଲେ, ଏଇଥିପାଇଁ ଆମେ ତାଙ୍କର ବ୍ରତ, ତାଙ୍କ କଥା, ତାଙ୍କ ଜନ୍ମ ଦିବସକୁ ଆମେ ବ୍ରତ ବୋଲି ପାଳନ କରୁଛେ। କାହିଁକି ବ୍ରତ ବୋଲି ପାଳନ କରୁଛେ ନା, ଏଇଥିପାଇଁ ବ୍ରତ ବୋଲି ପାଳନ କରୁଛେ, ଜାନକୀଙ୍କ ଜୀବନରେ ଅନେକ କଷ୍ଟ ଆସିଛି। କଷ୍ଟ ଆସିଲେ ମଧ୍ୟ ଗୋଟିଏ କଥା ଏଠି ଦେଖିବେ, ସେ ସବୁଯାକ ନିଜ ଉପରେ, ନିଜକୁ ନିଜେ ଦାୟୀ କରିଛନ୍ତି ଏବଂ ଅନ୍ୟ କାହାକୁ ସେ ଦୋଷୀ ବୋଲି କହିନାହାନ୍ତି। ଆଶ୍ଚର୍ଯ୍ୟର କଥା ଇଏ। ଆପଣ କହିବେ ଏମିତି କେମିତି ହେଲା, କୋଉଠି କହିଲେ, କୋଉଠି ମା ଜାନକୀ କହିଲେ? ତାଙ୍କ ଜୀବନରେ ଦୁଇଥର ବନବାସ ଆସିଛି। ସେ ଦୁଇଥର ବନବାସ ଯାକ ସେ ଭାବିଛନ୍ତି ଏହା ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛା। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଇଚ୍ଛାମୟ ତୁହି। ତେଣୁ ଇଚ୍ଛାମୟଙ୍କ ଇଚ୍ଛା, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, ମୋ କର୍ମ ପାଇଁ ବିଧି ଦୋଷୀ ନୁହନ୍ତି। କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ମା ଜାନକୀଙ୍କ କଥାରେ ମାଙ୍କୁ ଗୁରୁବାରରେ ମା ତୋରଣ ଲକ୍ଷ୍ମୀକି ଆଗେ ଦର୍ଶନ କରୁଛେ ଆମେ। ଲକ୍ଷ୍ମୀ ସ୍ୱରୂପା ମା ଜାନକୀ, ଭଗବାନ ଯେତେବେଳେ ଶ୍ରୀରାମ ରୂପରେ ଅବତାର ନେଲେ, ମା ଜାନକୀ ଜଗତ ଜନନୀ ଜନକ ନନ୍ଦିନୀ ଜାନକୀ ରୂପରେ ଜନ୍ମଗ୍ରହଣ କଲେ। ଭୂମି ସୂତା ମା ଭୂମିକନ୍ୟା ଜନକନନ୍ଦିନୀ ରୂପରେ ସୀତା, କେତେ ଗୁଡ଼ିଏ ନାମ ଅଛି। ଆଜି ସୀତା ଜୟନ୍ତୀ। ତେବେ ନିଶ୍ଚିତ ଭାବରେ ଆମେ ଆଜି ଏଇ ମା ଜାନକୀଙ୍କ ଜନ୍ମ ଦିବସ, କିଭଳି ତାଙ୍କର ଜନ୍ମ ଆମେ ଜାଣିବା। ଆଜି ଏ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି। 9 ଅଙ୍କଟି ଏକ ସ୍ୱତନ୍ତ୍ର ପରିପୂରକ ଅଙ୍କ। ନୀଳାଦ୍ରି ମହୋଦୟାଷ୍ଟମୀ କାଲି ଗଲା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଜନ୍ମଲାଭ କଲେ ମହାପ୍ରଭୁ, ଧରାବତରଣ କଲେ ଶ୍ରୀରାମ ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ନବମୀରେ ଧରାବତରଣ କଲେ ମା ଜାନକୀ, ମା ମହାଲକ୍ଷ୍ମୀଙ୍କ ସ୍ୱରୂପ। କାରଣ ମହାପ୍ରଭୁ ଯେତେ ଜାଗାରେ ଅବତରଣ କରିଛନ୍ତି, ଯେତେ ଜାଗାରେ ଲୀଳା କରିଛନ୍ତି, ସବୁ ଜାଗାରେ ଶକ୍ତିଙ୍କର ଆବଶ୍ୟକତା ଅଛି। ଉଦାହରଣ ଆପଣ ଦେଖିବେ, ନୃସିଂହଙ୍କ ପାଖରେ ଲକ୍ଷ୍ମୀ ନୃସିଂହ, ବରାହଙ୍କ ପାଖରେ ଲକ୍ଷ୍ମୀ ବରାହ, ମହାପ୍ରଭୁ ଶ୍ରୀରାମଙ୍କ ପାଖରେ ମା ଜାନକୀ ସୀତାରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରାଧାରାଣୀ ରାଧାକୃଷ୍ଣ ଶକ୍ତି ସ୍ୱରୂପା। ତେଣୁ ଆଉ ଜଗନ୍ନାଥଙ୍କ ପାଖରେ ତ ଲକ୍ଷ୍ମୀ ସଦାବେଳ ପାଇଁ ଶ୍ରୀକ୍ଷେତ୍ର। ତେଣୁ ଏଠି ଆଉ ଏ ତ ସମସ୍ତେ ଲୀଳା ଖେଳା ଦେଖୁଛନ୍ତି। ତେବେ ଆସନ୍ତୁ, ଆଜି ଗୁରୁବାର, ପୁଣି ମାଜଣା ନୀତି ଅଛି। କେତେ ସତେ ଆହା କି ସୁନ୍ଦର ମଣ୍ଡପ, ପୁରା ଖୁଣ୍ଟିଟି କେତେ ଚିତ୍ର ବିଚିତ୍ର ଏବଂ କାରୁକାର୍ଯ୍ୟ ହେଇଛି। ପାଦ ଦେଶ ଦେଖିଲେ ଖୁଣ୍ଟିର ମନ ଆଉ ସେଠି ବସି ପଡ଼ିଲେ, ମାନେ ଯେମିତି କହନ୍ତିନି, ଏତେ ପରିଷ୍କାର ପରିଚ୍ଛନ୍ନ ରହିଛି, ଭାତ କୁଢ଼େଇ ଖାଇ ହେଇଯିବ। ଆଗେ ହଉଥିଲା ମନ୍ଦିରମାନଙ୍କରେ, ମନ୍ଦିରମାନଙ୍କରେ ପତ୍ର ବି ସମୟ ସମୟ ପତ୍ର ବି ମିଳେନି ବା ପତ୍ର ଅଭାବରେ ସମସ୍ତେ ତଳେ କୁଢ଼େଇ ଖାଇଦିଅନ୍ତି ମନ୍ଦିରମାନଙ୍କରେ। ବହୁତ ପୂର୍ବ କଥା ଇଏ ଆସିଛି, ମନ୍ଦିରମାନଙ୍କରେ ଆସେ। ଆଜି ଗୁରୁବାର, ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମାଜଣା ମଣ୍ଡପରେ ବିଜେ ହେବେ। ପୁଣି ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଆଜି ଭିତର ନୀତି ଅନେକ ଅଛି। କିନ୍ତୁ ଏପଟେ ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି, ନୀଳଚକ୍ର, ନୀଳ ଆକାଶ ତଳେ, ନୀଳ ଆକାଶ ତଳେ ନୀଳଚକ୍ର, ପତିତ ପାବନ ବାନା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 14 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 11 ମିନିଟ୍ 35 ସେକେଣ୍ଡ। ତାରିଖ, ଆଜିର ତାରିଖ 16/5/2024। ମା ହସ ହସ ବଦନ, ସହାସ୍ୟ ବଦନ, ମା ପାଦ ତଳେ କୋଟି ମୁଣ୍ଡିଆ। କାରଣ ମା ମାତୃପ୍ରେମରେ କେବେ ଆବିଳତା ନଥାଏ। ମାର ସ୍ନେହ, ମାର ଆଦର ସଦାବେଳ ପାଇଁ ସନ୍ତାନ ଉପରେ ପ୍ରଗାଢ଼ତାର ରହିଥାଏ। ତେଣୁକରି ଏଇଟା ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ମା ତୋରଣ ଲକ୍ଷ୍ମୀକି, ଅର୍ଥାତ୍ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅର୍ଥାତ୍ ପିତା ମାତା ଇଏ ଉଭୟଙ୍କୁ ଆପଣ ଦେଖୁଛନ୍ତି। ସେଥିପାଇଁ ସୁନ୍ଦର କଥା ଆସେ, ପିତା ମାତା ସେବା ମୋର ବିଭବ, ନୀତି ପ୍ରତୀକରେ ଅସତ ସଙ୍ଗ, ସୀତାରେ ଅବଗାହି ନାହିଁ ଦିନେ, ଗୀତା ଭାଗବତ ନ ଶୁଣେ କର୍ଣ୍ଣେ। ମୁଁ ଇଏ ସବୁଥିରୁ ବଞ୍ଚିତ ଅଛି, କିନ୍ତୁ ହେଲେ ମଧ୍ୟ କେବଳ ଯେତେବେଳେ ମୁଁ ଜାଣିଲି ପତିତ ପାବନ ବାନାଏ ଯୋଉ ଜାଣିଲି ତୋର ଦିନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର, ତେଣୁକରି ଦି ହାତ ଟେକିଦେଲି ଦି ଜଣଙ୍କୁ ଦେଖିକି। ଆଜି ସକାଳୁ ସକାଳୁ ସୀତା ଜୟନ୍ତୀରେ ଆପଣ ଦୁଇ ଜଣଙ୍କୁ ଦର୍ଶନ କରୁଛନ୍ତି, ମା ମହାଲକ୍ଷ୍ମୀଙ୍କୁ ଏବଂ ପତିତ ପାବନ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ। ତେବେ ଆଜି ପୁଣି ଆଉ ଗୋଟେ କଥା, ସୀତା ନବମୀ ବ୍ରତ ଆଜି ପାଳନ କରାଯାଉଛି। ଆଜି ଅଷ୍ଟମୀ ଦ୍ୱିତୀୟ ଦୁଇ ଦିନ ଅଛି। ଗତକାଲି ଅଷ୍ଟମୀ ଥିଲା, ଆଜି ଅଷ୍ଟମୀ ମଳ। ତେଣୁ ଆଜି ନବମୀ ପାଳନ କରାଯାଉଛି, ନବମୀ ନୀତି। ତେବେ ଆଜି ସୂର୍ଯ୍ୟୋଦୟ ତ ଆପଣମାନେ ଜାଣିଲେ, ସୂର୍ଯ୍ୟାସ୍ତ ମନେ ରଖନ୍ତୁ 6ଟା ବାଜି 11 ମିନିଟ୍ 35 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ମାଙ୍କ କୃପାରୁ ପୁଷ୍କର ଦୋଷ ନାହିଁ। ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଲା ନଡ଼ିଆ, କିନ୍ତୁ ସକାଳ 6ଟା ବାଜି 17 ମିନିଟ୍ ପରେ ଲାଉ ମାନେ ଅଲାବୁ, ଅଲାବୁ ଅର୍ଥ ଲାଉ ଭକ୍ଷଣ ନିଷେଧ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ଦିନ 2ଟା ବାଜି 49 ମିନିଟ୍ ଠାରୁ 5ଟା ବାଜି 13 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 9ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣମାନେ ପାଇବେ ଶୁଭ ବେଳା। ରାତ୍ରି 7ଟା ବାଜି 2 ମିନିଟ୍ ଠାରୁ 9ଟା ବାଜି 26 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ପୁଣି ଆପଣମାନେ ପାଇବେ 12ଟା ବାଜି 38 ମିନିଟ୍ ଠାରୁ ମଧ୍ୟାହ୍ନ 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ମାହେନ୍ଦ୍ର ବେଳା ଆପଣ ପାଇବେ 6ଟା ବାଜି 1 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଏବଂ ମାହେନ୍ଦ୍ର ବେଳା ରାତି 9ଟା ବାଜି 13 ମିନିଟ୍ରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଏ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ମେଷ ରାଶି ବ୍ୟକ୍ତିବିଶେଷ ମାନେ ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ସିଂହଦ୍ୱାର ଟିକେ ଭିଡ଼ କମ୍ ଅଛି, ଚନ୍ଦନ ଯାତ ଚାଲିଛି ନା, ସନ୍ଧ୍ୟାବେଳକୁ ସବୁ ଚନ୍ଦନ ଯାତରେ ସମସ୍ତେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ପାଇଁ ଆଗ୍ରହ ପ୍ରକାଶ କରି ସମସ୍ତେ ଚନ୍ଦନ ମଣ୍ଡପରେ, ଚନ୍ଦନ ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଲୀଳା ଦେଖନ୍ତି। ଆଉ ଏବେ ତଥାପି ଭିଡ଼, ଏବେ ଭିତରୁ ବ୍ୟାରିଗେଟ୍ ବନ୍ଦ ଅଛି, ଛାଡ଼ି ନାହାନ୍ତି। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ରୋଧ ପ୍ରତିରୋଧର ଶିକାର ହୋଇପାରନ୍ତି, ତଥାପି ଆଗକୁ କାର୍ଯ୍ୟ ଶୁଭ ଅଛି। ମିଥୁନ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। କର୍କଟ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ସନ୍ତୋଷରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି ଆଜି ମଧ୍ୟ ପଥରୋଧର ସାମ୍ନା କରିବାକୁ ପଡ଼ିବ। ଏବଂ ତୁଳା ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶି ଆଜି କାର୍ଯ୍ୟ ସିଦ୍ଧି ଏବଂ ଧନୁରାଶି ଆଶ୍ୱସ୍ତି ଲାଭ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ମୀନ ରାଶି ଆଜି ଟିକେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଜଗି ରଖି କାର୍ଯ୍ୟ କରନ୍ତୁ, ସାବଧାନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ଆଗକୁ ଅଛି ମହାପ୍ରଭୁଙ୍କର ନୀତି ବେଶ ଶୃଙ୍ଗାର। ତେବେ ଆସନ୍ତୁ, ଆଜି ଯେହେତୁ ମା ଜାନକୀଙ୍କର ସ୍ୱନକ୍ଷତ୍ର ଦିବସ, ତାଙ୍କଠାରୁ ଟିକେ ଆଶୀର୍ବାଦ ନେବା। ନୀଲାମ୍ବୋ ଜଲଦାଭିରାମ ନୟନାମ ନୀଲାମ୍ବରାଲଙ୍କୃତାମ୍ ଗୌରାଙ୍ଗୀं ଶରଦିନ୍ଦୁ ସୁନ୍ଦରମୁଖୀं ବିସ୍ମେରବି ବାଧରାମ୍। କେତେ ସୁନ୍ଦର ଶ୍ଲୋକଟିଏ। ଯାହାଙ୍କର ଚକ୍ଷୁଦୟ ନୀଳ ପଦ୍ମର ପତ୍ର ପରି ସୁନ୍ଦର ଏବଂ ଯିଏ ନୀଳ ବସ୍ତ୍ରରେ ସଜିତା, ଯିଏ ଗୌରାଙ୍ଗୀ, ଶରତକାଳୀନ ଚନ୍ଦ୍ରତୁଲ୍ୟ ଯାହାଙ୍କର ମୁଖମଣ୍ଡଳ ଏବଂ ସୁନ୍ଦର ଏବଂ ଯାହାଙ୍କର ଓଠ ପକ୍ୱ ବିମ୍ବ ପରି। କାରୁଣ୍ୟାମୃତବର୍ଷିଣୀं ହରିହର ବ୍ରହ୍ମାଦିଭିର୍ବନ୍ଦିତାಂ ଧ୍ୟାୟେତ୍ ସର୍ବଜନେ ସୀତାର୍ଥ ଫଳଦାಂ ରାମ ପ୍ରିୟାಂ ଜାନକୀಂ, ରାମ ପ୍ରିୟାಂ ଜାନକୀಂ। ଯେ ଦୟାର ଅମୃତ ବର୍ଷା କରନ୍ତି, କାରୁଣ୍ୟାମୃତ ବର୍ଷିଣୀ, ହରିହର ବ୍ରହ୍ମାଦିଭିର୍ବନ୍ଦିତାମ, ଅର୍ଥ ହରି ହର ବ୍ରହ୍ମା ଯାହାଙ୍କୁ ବନ୍ଦନା କରନ୍ତି ଏବଂ ମସ୍ତକରେ ଯିଏ ସମସ୍ତଙ୍କର ଯାହାଙ୍କ ଦର୍ଶନରେ ଯେ ମସ୍ତକକୁ ସଦାବେଳେ ଶ୍ରୀରାମ ପାଦଙ୍କୁ, ଦୁଇ ଉଭୟ ପାଦକୁ ଶ୍ରୀରାମଙ୍କର ସଦାବେଳ ପାଇଁ ସେବା କରିବାରେ ତତ୍ପର ଏବଂ ସମସ୍ତଙ୍କର ଯେ ଇପ୍ସିତ ଫଳଦାତ୍ରୀ। ଇପ୍ସିତ ଅର୍ଥ କ'ଣ? ଇପ୍ସିତ ଫଳଦାତ୍ରୀ, ଯାହା ଇଚ୍ଛା କରନ୍ତି ତାହା ମା ପ୍ରଦାନ କରନ୍ତି। ସେଇ ଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ଯିବା ପାଇଁ ଗୋଟେ ଜାଗାକୁ ଦୁଇପଟେ ପାହାଚ ଏବଂ ଏ ପାହାଚ ପାଖରେ ଏପଟେ ବସିଛନ୍ତି ଜଗନ୍ନାଥ, ବଳରାମ ଏବଂ ମା ସୁଭଦ୍ରା, ଜଗା ବଳିଆ ଭଉଣୀ ସହିତ। ଇଏ ପାହାଚ, ଇଏ ଉପର ସେ ମନ୍ଦିରର ଉପରି ଭାଗ। କି ଦୃଶ୍ୟ ଆମକୁ ଦର୍ଶନ ମିଳୁଛି, ସୁନ୍ଦର ଦର୍ଶନ। କଳସ ଅଛି ଏବଂ ଭୋଗପାତ୍ର। ଆଉ ଗୋଟିଏ ଆପଣ ଦେଖନ୍ତୁ, ସେଠି ଗ୍ରନ୍ଥ ଥୁଆ ହେଇଛି। କେତେ ସୁନ୍ଦର ଗ୍ରନ୍ଥଟି ଠିକ ଜାଗାରେ ମହାପ୍ରଭୁଙ୍କର। ଆଉ ଜଳ ଥୁଆ ହେଇଛି, ଗ୍ଲାସ୍ ଦେଖୁଛନ୍ତି ପିତ୍ତଳର, ଘଣ୍ଟିଟିଏ ଥୁଆ ହେଇଛି, ଫୁଲ ଚାଙ୍ଗୁଡ଼ିଟିଏ ଥୁଆ ହେଇଛି, ଫୁଲ ଡାଲା। ଆସିଗଲେ ଆମର ଯିଏକି ପୂଜାରୀ ମହାଶୟ ମହାପ୍ରଭୁଙ୍କର ସେବା ପାଇଁ। ଶୁଭ ଲାଭର ଚିହ୍ନ, ସ୍ୱସ୍ତିକ ଚିହ୍ନ। ତେଣୁ ମହାପ୍ରଭୁଙ୍କ ପାଇଁ ଫୁଲ ଯିଏ ଯିଏ ଫୁଲ ଦେଇଥିଲେ ଆଣିକି ସେଥିରେ ରଖିଲେ। ଯଥା ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ବେଶ କରିବେ, ସେ ପୁଷ୍ପକୁ ଅର୍ପଣ କରିବେ। ଏମିତି ମହାପ୍ରଭୁଙ୍କୁ ଭକ୍ତ ସଦାବେଳେ କହେ, ଆଣିଛି ମୁଁ ଫୁଲ ଡାଲା ତୁମ ପାଇଁ ଆଣିଛି ମୁଁ ପ୍ରଭୁ ତୁମ ପାଇଁ ଆଣିଛି, ତୁମ ମନ କଥା ଏବେ ମୁଁ ହିଁ ସବୁ ଜାଣିଛି। ମହାପ୍ରଭୁ ମନ କଥା ଭକ୍ତ ହିଁ ଜାଣିଥାଏ, ଆଉ ଭକ୍ତର ମନ କଥା ଭଗବାନ ଜାଣିଥାନ୍ତି। ଦେଖୁଛନ୍ତି, ସିଂହଦ୍ୱାରକୁ ଆମେ ପୁଣି ଆସିଲେ। ତେବେ ଯିଏ ସେଇ ରାମପ୍ରିୟା ମା ଜାନକୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସିଛି। ଆଜି ସୀତା ନବମୀ। ଆଜିର ଦିନ ମା ଜାନକୀଙ୍କର ଜନ୍ମ ଦିବସ, ଆଜି ସୀତା ନବମୀ। ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନಂ କବୀଶ୍ୱର କପୀଶ୍ୱରୌ। ଗରୁଡ଼ କର ଯୋଡ଼ି ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରିକୁ ସାବଧାନ ହେବ। ପକ୍ଷୀ ଧବ, ପକ୍ଷୀରାଜ ଗରୁଡ଼ ମହାପ୍ରଭୁଙ୍କ ପାଖରେ କେତେ ସୁନ୍ଦର ଦେଖୁଛନ୍ତି ଆପଣମାନେ, ହାତ ଯୋଡ଼ିକି ଠିଆ ହେଇଛନ୍ତି, ଦଣ୍ଡାୟମାନ ମୁଦ୍ରାରେ ହାତ ଯୋଡ଼ିଛନ୍ତି, ମୁଦ୍ରିତ ହସ୍ତ ଏବଂ ଦୁଇଟି ଯାକ ନୟନ ଏକ ଲୟରେ କେବଳ ମହାପ୍ରଭୁଙ୍କ ଆଦେଶକୁ ଅପେକ୍ଷା ଚାହିଁକି ରହିଛନ୍ତି। ତେଣୁ ଆଜିର ଏ ପବିତ୍ର ନବମୀ ତିଥିଟି ସୀତା ନବମୀ ଭାବରେ ପରିଚିତ। କାରଣ ଚୈତ୍ର ଶୁକ୍ଳ ନବମୀ ଶ୍ରୀରାମ ନବମୀ ହେଲା ବେଳେ ଇଏ ବୈଶାଖ ଶୁକ୍ଳ ନବମୀ ଯାହା ସୀତା ନବମୀ। ଏଇ ସୀତା ନବମୀକୁ କ'ଣ କୁହାଯାଏ? ସୀତା ନବମୀ, ୟାକୁ ମଧ୍ୟ କୁହାଯାଏ ପାର୍ଥିବୀ ନବମୀ, ମୈଥିଳୀ ନବମୀ, ବୈଦେହୀ ନବମୀ, ଜାନକୀ ନବମୀ ତଥା ଯୋଜନ ଗନ୍ଧା ନବମୀ ନାମରେ ପରିଚିତ ଇଏ ତିଥିଟି। ଏବଂ ନବମୀ ତିଥିର ଇଷ୍ଟ ଯେତେବେଳେ ମା ଦୁର୍ଗା, କିନ୍ତୁ ଆଶ୍ୱିନ ଶୁକ୍ଳ ନବମୀରେ ମା ଦୁର୍ଗାଙ୍କର ଆବିର୍ଭାବ ହେଲା ବେଳେ ସମଗ୍ର ଭାରତୀୟ ମାନେ ଭକ୍ତମାନେ ଶକ୍ତି ପୂଜାର ପ୍ରାଧାନ୍ୟ ରଖିଲା ବେଳେ ଏଇ ଯେଉଁ ବୈଶାଖ ଶୁକ୍ଳ ନବମୀ ତିଥିରେ ଏଭଳି ଏକ ଶକ୍ତି ଯିଏ ଜନ୍ମଲାଭ କରନ୍ତି, ଯାହାଙ୍କର ପ୍ରଥମ ନାମ ସୀତା, ଯାହାଙ୍କୁ ବୈଦିକ ସାହିତ୍ୟ ଗୋଟିଏ ସୁନ୍ଦର କଥା କହନ୍ତି, ସୀତା ଶକ୍ତି ସମାହିତା। ପୁଣି ଆଉ ଗୋଟିଏ ଜାଗାରେ ସୀତା ଶାନ୍ତି ସମାହିତା। ଏଣୁ ଏଇ ଶକ୍ତିମୟୀ ମାଙ୍କ ରେ ଆଜି ତାଙ୍କରି ହିଁ ଜନ୍ମ ଦିବସ, ସ୍ୱନକ୍ଷତ୍ର ଦିବସ। ତେଣୁ ତାଙ୍କରି ନାମରେ ଇଏ ନାମକରଣ କରାଯାଉ, ତାଙ୍କରି ନାମରେ ଉତ୍ସର୍ଗ କରାଯାଇ ଆଜିର ଦିନଟି କ'ଣ ନା ସୀତା ନବମୀ। ପୁଣି ଏମିତି ଦିନ ଆଜି ଗୁରୁବାରରେ ମଧ୍ୟ ପଡ଼ୁଛି। ଆଜି ଧନଧାନ୍ୟ ଗୋପଲକ୍ଷ୍ମୀ, ଆଜି ଗୁରୁବାର ମା ମହାଲକ୍ଷ୍ମୀଙ୍କର ଯେଉଁମାନେ ଉପାସନା କରୁଛନ୍ତି। ଆଉ ଦୟାକରି ଆଜି ତ ମୁଁ କହିବିନି, କାରଣ ସତ କଥା କହିବାକୁ ଗଲେ ଆମେ ସଦାବେଳେ ପିଓର ଭେଜିଟେରିଆନ ହେବା ଦରକାର, ଶୁଦ୍ଧ ସାତ୍ୱିକ। ଆନନ୍ଦ ବଜାର ଦେଖୁଛନ୍ତି, ଏବେ ଚଳଚଞ୍ଚଳ ନାହିଁ, କାରଣ ଯେତେବେଳେ ମଧ୍ୟାହ୍ନ ସମୟରେ ଆପଣ ଦେଖିବେ ଆନନ୍ଦ ବଜାରରେ ଖାଲି ମୁଣ୍ଡମାଳ ଦେଖାଯିବ। କିନ୍ତୁ ସକାଳ ମହାପ୍ରଭୁଙ୍କର ନୀତି ଅଛି, କେବଳ ଆସୁଛନ୍ତି ଭକ୍ତମାନେ ଟିକେ ଚକା ବୈଠିକି ମଥା ଲଗେଇ ଦେଇ ଯାଉଛନ୍ତି। ଚକା ବୈଠିରେ ମନ ଲଗାରେ ମନ ବଗା, ମନକୁ ବଗ ସହିତ ତୁଳନା କରାଯାଇଛି, ମନ ବଗା। ତେଣୁ ଏଇ ଯେଉଁ ଚକା ବୈଠି, ମହାପ୍ରଭୁଙ୍କର ବସିବାର ସ୍ଥାନ ଚକା ବୈଠି। ତେବେ ଆଜିର ଏ ଦିନ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ, ସୀତା ନବମୀ, ଯାହା ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କ ପତ୍ନୀ ସୀତାଙ୍କର ଇଏ ଜନ୍ମତିଥି, ଯାହାକୁ ବୈଦିକ ସାହିତ୍ୟ ମଧ୍ୟ କୁହନ୍ତି। ମାସେ ପୁଣ୍ୟତମ ବିପ୍ରେ ମାଧବ ମାଧବ ପ୍ରିୟେ, ନବମ୍ୟାಂ ଶୁକ୍ଳ ପକ୍ଷେ ଚ ବାସରେ ମଙ୍ଗଲେ ସୁରେ, ମଧ୍ୟାରକ୍ଷେତ ମଧ୍ୟାହ୍ନେ ଜାନକୀ ଜନକାଲୟେ, ଆବିର୍ଭୂତାಂ ସ୍ୱୟଂ ଦେବୀ ଯୋଗେଶୁ ଗତିରୁତ୍ତମା। ରାମାୟଣରେ ସୀତା ଜନ୍ମ ବୃତ୍ତାନ୍ତରୁ ଆପଣ ଯେତେବେଳେ ଦେଖିବେ, ମିଥିଳାର ରାଜା ଜନକ ସନ୍ତାନ ପ୍ରାପ୍ତି ନିମନ୍ତେ ଭାରତର ଦକ୍ଷିଣ ସିନ୍ଧୁ କୂଳରେ ଯଜ୍ଞ ଅନୁଷ୍ଠାନ କରିଥିଲେ। ତେବେ ଯଜ୍ଞ ପରେ ସେ ଅଞ୍ଚଳରେ ଭୂମି ଚଷିବା, ଯଜ୍ଞ ସମୟରେ ଆପଣ ଦେଖିବେ ଭୂମି ଚଷିବା ଗୋଟେ କାର୍ଯ୍ୟ ଥାଏ। ତେଣୁ ଭୂମି ଚଷିବା କାଳରେ ଲଙ୍ଗଳ ମୁନରୁ ଏକ ସୁବର୍ଣ୍ଣ ମଞ୍ଜୁଷା ପାଇଥିଲେ। ମଞ୍ଜୁଷା ଭିତରେ ବା ପେଡ଼ି, ମଞ୍ଜୁଷା କହିଲେ ଗୋଟେ ସୁନାର ପେଡ଼ି, ତା ଭିତରେ ଥିଲା ଗୋଟିଏ କନ୍ୟା। ଲଙ୍ଗଳ ମୁନକୁ ସୀତା ବୋଲି କୁହାଯାଏ। ତେଣୁ ସେଇ ଯେଉଁ ଲଙ୍ଗଳ ମୁନରୁ ଲବ୍ଧ ହୋଇଥିବାରୁ କନ୍ୟାଟି ନାମକରଣ କରାଗଲା ସୀତା। କେତେକଙ୍କ ମତରେ ଯାହାକି ଦକ୍ଷିଣ ସମୁଦ୍ର ତୀରରେ ସେଇ ଯଜ୍ଞଟି ପୁରୁଷୋତ୍ତମ କ୍ଷେତ୍ର, ସେଇ ଯଜ୍ଞ ସ୍ଥାନଟି ପୁରୁଷୋତ୍ତମ କ୍ଷେତ୍ର ଏବଂ ତାହା ଜନକପୁରୀ ନାମରେ ମଧ୍ୟ ପ୍ରସିଦ୍ଧ। ତେବେ ମା ଜାନକୀ ମହାରାଣୀ ହେଉଛନ୍ତି ବିଷ୍ଣୁ ପତ୍ନୀ ମହାଲକ୍ଷ୍ମୀ ସ୍ୱରୂପା। ତେଣୁ ସୀତା ଠାକୁରାଣୀଙ୍କର ଏ ଜନ୍ମତିଥିରେ ସମସ୍ତ ଉତ୍କଳୀୟମାନେ କେତେ ସୁନ୍ଦର ଭାବରେ ଏ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପୁଣି ଆମେ ପହଞ୍ଚିଗଲେ ବୃକ୍ଷଲତା ସହ। ଉତ୍ତର ଦ୍ୱାରର ଦୃଶ୍ୟ। ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି, କ'ଣ ଘଟଣା କ'ଣ? ଦର୍ଶନ କରି ଫେରିବା କଥା କହିଲେ ମାତ୍ର 2-4 ଜଣ ଦେଖାଯାଉଛି। ଏବେ ସକାଳୁ ସକାଳୁ ଦର୍ଶନ କରିବାକୁ ଯାଇଛନ୍ତି ଯିଏ, ସିଏ କ'ଣ ହେଲେ ଫେରିବାକୁ ମନ କରିବେ? ଏ ଖରା ଟାଣ ହଉ, ମନ୍ଦିର ଭିତରେ ଖରା ବର୍ଷା ଶୀତ କାକର କିଛି ଜଣା ପଡ଼େନି। ତଥାପି ଜଣେ ଜଣେ ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କ ପାଇଁ କାର୍ପେଟ ପଡ଼ିଛି। ଆରେ କାର୍ପେଟ ତ ପଡ଼ିଛି, ତମେ ଖାଲିରେ ଏପଟେ କାହିଁ ଯାଉଛ? ଏ କାର୍ପେଟରେ ଯାଉନ, ସେ କାର୍ପେଟଟା ମନ ଦୁଃଖ କରିବନି ନା? ହେଇ ଏ ଭାଇ ଜଣକ ଭାରି ଭଲ ଲୋକ, ବଢ଼ିଆ ଲୋକ, ବଢ଼ିଆ ଲୋକ, ଆଗରେ ଯାଉଛନ୍ତି, କାର୍ପେଟ ପଡ଼ିଛି, ଯେଉଁ ଆମକୁ ସ୍ୱାଗତ କରିବା ପାଇଁ ଯାହା ପ୍ରସ୍ତୁତ କରାଯାଇଛି। ତେଣୁ ଆଜି ତାଙ୍କରି ଅର୍ଚ୍ଚନା, ମା ଜାନକୀଙ୍କର ଅର୍ଚ୍ଚନା ହିଁ କରାଯାଏ। ଭାରତବର୍ଷରେ ରାଜାମାନଙ୍କ ମଧ୍ୟରେ ନିଷ୍ପାପ, ଧାର୍ମିକ, ଚତୁର୍ଦିଗରେ ଯଶସ୍ୱୀ ଖ୍ୟାତିନାମା ରାଜା ଥିଲେ ମିଥିଳାପତି ରାଜର୍ଷି ଜନକ। ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କ ରାତ୍ରି ଚାପ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଦର୍ଶନ କରିପାରିବେ, କରୁଛନ୍ତି ମଧ୍ୟ। ଚନ୍ଦନ ଯାତ୍ରାର ଆଜି ସପ୍ତମ ଦିବସ। ସଦାସର୍ବଦା ଯେ କାର୍ଯ୍ୟରେ ଅତି ତତ୍ପର ରହୁଥିଲେ, ତେଣୁ କନ୍ୟାରତ୍ନଟିଏ ପାଇବା ପାଇଁ ତାଙ୍କର ବ୍ୟାକୁଳ, ଅତି ବ୍ୟାକୁଳ ଥିଲା ଯେ ମୁଁ କନ୍ୟାରତ୍ନଟିଏ ପାଇବି। ଉତ୍ତର ଦ୍ୱାର ପଟ ଦୃଶ୍ୟ, କୈବଲ୍ୟ ବୈକୁଣ୍ଠ, ତା ଭିତରେ ସୁଆର ମହାସୁଆର ନିଯୋଗ। ତେଣୁ ତାଙ୍କର ଯେଉଁ ଭଲ ଗୁଣ ଥିଲା ରାଜର୍ଷି ଜନକଙ୍କର, ପ୍ରତ୍ୟେକ କାର୍ଯ୍ୟକୁ ସେ ନିଜ ହାତରେ କରିବାକୁ ଭଲ ପାଉଥିଲେ, ଯାହା ମୁଁ ନିଜେ ଏ କାର୍ଯ୍ୟକୁ ସମ୍ପାଦନ କରିବି। ଥରେ ଗୋଟିଏ ବଡ଼ ଯଜ୍ଞ କରିବା ପାଇଁ ଯଜ୍ଞଶାଳା ସ୍ଥାନ ନିରୂପଣ କରି ସେଇ ଭୂମିକୁ ସେ କର୍ଷଣ କରିବାକୁ ଲାଗିଲେ। କର୍ଷଣ କାରଣ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି, ଆଉ ଠିକ୍ ଅକ୍ଷୟ ତୃତୀୟା ପରେ ଯାହା ଭୂମି କର୍ଷଣ ଇଏ ମଧ୍ୟ, କାରଣ ଅକ୍ଷୟ ତୃତୀୟା ଗଲା ପରେ ବୈଶାଖ ମାସ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଆଉ ଶୁକ୍ଳ ପକ୍ଷ ନବମୀରେ ମା ଜାନକୀଙ୍କର ଆବିର୍ଭାବ। ଠିକ୍ ସେହି ସମୟରେ ପୂର୍ବରୁ ଇନ୍ଦ୍ରଙ୍କର ଅଭିଶାପ ପାଇଥିବା, ଇନ୍ଦ୍ରଙ୍କ ଠାରୁ ଅଭିଶାପ ପାଇଥିବା ଅପ୍ସରା ମେନକା ସେଇଦିନ ସାପ ମୁକ୍ତି ହେଇ ବିମାନରେ ଗମନ କରୁଥିଲେ ଏବଂ ଜନକ ତାଙ୍କୁ ଦେଖିଲେ। ଯେତେବେଳେ ଦେଖିଲେ, ମେନକା ସ୍ୱର୍ଗପୁରୀକୁ ଯାଉଥିଲା ବେଳେ ତାଙ୍କର ଚିତ୍ତ ବଡ଼ ଚଞ୍ଚଳ ଥିଲା। ତେଣୁ ସ୍ୱର୍ଗପୁର ମଣ୍ଡନକାରିଣୀ ମେନକାଙ୍କୁ ବା ମେନକାଙ୍କ ଶୋଭାକୁ ଦେଖି ଜନକ ଋଷି ଭାବିଲେ, ଇଏ ମୋର କନ୍ୟା ହୁଅନ୍ତା କି? ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ମାଙ୍କୁ, ମା ତୋରଣ ଲକ୍ଷ୍ମୀ, ମା ଜଗଦମ୍ବା, ମା ଅନ୍ନପୂର୍ଣ୍ଣା, ଶକ୍ତି ସ୍ୱରୂପୀ, ଯାହା ଶକ୍ତି ସ୍ୱରୂପିଣୀ, ଯାହାଙ୍କୁ ମାଙ୍କୁ ସମସ୍ତେ କ'ଣ କରନ୍ତି ନା ପ୍ରଥମେ ମାଙ୍କ ଦର୍ଶନ ପାଇଥାନ୍ତି। ଅରୁଣ ସ୍ତମ୍ଭ ଦର୍ଶନ ଏବଂ ମାଙ୍କ ଦର୍ଶନ। ମନ୍ଦିର ଭିତରେ ଯେତେବେଳେ ରାତ୍ରି ପହୁଡ଼ ହେଇଯାଏ, ମନ୍ଦିର କବାଟ ବନ୍ଦ ହେଇଯାଇଥିବ, କିନ୍ତୁ ଆମେ ଦର୍ଶନ, ମାଙ୍କ ଦର୍ଶନ ନିଶ୍ଚିତ ପାଇପାରିବା। ତେଣୁ ମାକୁ ଯେତେବେଳେ, ମା ସନ୍ତାନ ପାଇଁ ସଦାବେଳେ ଜାଗ୍ରତ। ପ୍ରଭୁଙ୍କର ସିନା ଆଖିରେ ପଲକ ନାହିଁ, କିନ୍ତୁ ପ୍ରଭୁ ପହୁଡ଼ ଯାଆନ୍ତି। ଏଠି କିନ୍ତୁ ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି, ଇଏ ମାର ପଲକ ଅଛି, କିନ୍ତୁ ମା ସଦାବେଳେ ଜାଗ୍ରତ। ଆପଣ ଚିନ୍ତା କରନ୍ତୁ, ଏଇଠି ପିତା ଆଉ ମାତା କେତେ, ଆ ଭିତରେ କେତେ ଫରକ, କେତେ ଉର୍ଦ୍ଧ୍ୱରେ। ସେଥିପାଇଁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ କହିଲା ବେଳକୁ ଏଠି କୁହାଗଲା କ'ଣ? ପିତା ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କୁ ସ୍ୱର୍ଗର ଆଖ୍ୟା ଦିଆଗଲା ବେଳେ ପିତାଙ୍କ ଯିଏ ଦେବତା, ପ୍ରିୟନ୍ତେ ସର୍ବଦେବତା, ପିତାଙ୍କ ପରେ ଆଉ ଯିଏ ଦେବତା। କିନ୍ତୁ ଏଠି ମାତାଙ୍କୁ କ'ଣ କୁହାଗଲା? ଆଜି ଗୁରୁବାର, ମାଙ୍କୁ କୁହାଗଲା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ମଧ୍ୟ ଆହୁରି ମହାନ। ଚିନ୍ତା କରନ୍ତୁ। ସେଇଥିପାଇଁ ତ ଏ ପରିବର୍ତ୍ତନଶୀଳ ଦୁନିଆରେ ଏବେ ବର୍ତ୍ତମାନ ଆପଣ ଯେତେବେଳେ ପାଠ ପଢ଼ିବାକୁ ଯିବେ, ଆଗ ମା ନାଁ ଲେଖ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ତେଣୁ ଯେତେବେଳେ ଏକଥା ଭାବିଲେ ଯେ ଇଏ କନ୍ୟାଟି ମୋର କନ୍ୟା ହୁଅନ୍ତା କି, ଜନକ ଋଷିଙ୍କ ମନର କଥାକୁ ଜାଣିପାରିଲେ ଅପ୍ସରା ମେନକା ଏବଂ କହିଲେ, ଏଇ କ୍ଷଣି ଗୋଟିଏ ବାଳିକା ଅକସ୍ମାତ ଆପଣଙ୍କୁ ପ୍ରାପ୍ତ ହେବ। ପର୍ବତରୁ ପାର୍ବତୀ ଜାତ ହେଲା ଭଳି, ମେଘରେ ବିଦ୍ୟୁତ ପ୍ରକାଶ ପାଇଲା ଭଳି ପୃଥିବୀରୁ ସେ କନ୍ୟା ଜନ୍ମ ହେବ। ଏଇ ବାଣୀ ଶୁଣିଲା ପରେ ବଣିକକୁ ସତେ ଯେମିତି ରତ୍ନ ଫରୁଆ ପ୍ରାପ୍ତ ହେଲା ଭଳି ଜନକଙ୍କ ଲଙ୍ଗଳ ମୁନ ଯାଇ ବାଜିଲା କୋଉଥିରେ ନା ଗୋଟିଏ ମଞ୍ଜୁଷାରେ ବା ପେଡ଼ିରେ। ସଙ୍ଗେ ସଙ୍ଗେ ସେ ପେଡ଼ିଟାକୁ ଆଣି ଖୋଲି ଦେଖନ୍ତି ତ ସେ ପେଡ଼ି ଭିତରେ ସଂସାର ମୋହିନୀ କନ୍ୟାଟିଏ। ଆଉ ଇଏ ମହାପ୍ରଭୁ ନାକୁ ଆସି ନାକ କ'ଣ ମହାପ୍ରଭୁ ଆଜି କ'ଣ ମା'ଜାନକୀଙ୍କ ଜନ୍ମ ଦିବସ ବୋଲି ଆଜି କ'ଣ କିଣାକିଣିରେ ସବୁ ଲାଗିଯାଇଛ ନା କ'ଣ? ଆଁ କ'ଣ ଘଟଣା କ'ଣ? ନିଜକୁ ଆଜି ଭୁଲି ଯାଇଛ? ଆଜି ଆକୁ ପିନ୍ଧା ପିନ୍ଧି ସବୁ ବସ୍ତ୍ର କ'ଣ କେତେବେଳକୁ ବେଶ ଶୃଙ୍ଗାର ହବ ମହାପ୍ରଭୁ? କାହିଁକି କାହିଁକି ଏତେ ମାନ ମାନ ତେଜ ମହାପ୍ରଭୁ? ଆପଣ ମାନ କଲେ ସମସ୍ତେ ପୁଣି ସମସ୍ତଙ୍କର ମାନ ରହିଯିବ, ତେଣୁ ଆପଣ ମାନ କରନ୍ତୁନି। ମହାପ୍ରଭୁ କହିଲେ, ଆରେ ଆଜି ସୀତା ନବମୀ, ଆଜିର ଯେତିକି ସବୁ, ଆଜି ଯେହେତୁ ମାଙ୍କର ଆଜି ଜନ୍ମ ଦିବସ, ଆଜି କେତେ ପିଠା ପଣା ଭଲ ମନ୍ଦ ସବୁ ହବ, ପୁଣି ଗୁରୁବାର, ଆଉ ମୁଁ କାହିଁକି ଏଇଲେ କିଛି କାଳ, ମୁଁ ଟିକେ ସ୍ଥିର ହେଇକି ରହିଛି। ମାଜଣା ନୀତି ଅଛି, ଏକାନ୍ତ ନୀତି ଅଛି। ଓହୋ, ଏକାନ୍ତ ନୀତି ଅଛି ପୁରା ଆଜି। ଆହେ ଆ ସତରେ ସେ ମହାପ୍ରଭୁ ତ ସବୁ ଗୁରୁବାରରେ, ଅନେକ ଗୁରୁବାର ସବୁ ଏକାନ୍ତ ନୀତି ହେଉଛି। କ'ଣ ଦୁଃଖ ସୁଖ ସବୁ କ'ଣ କ'ଣ ମଙ୍ଗଳ ବିଧାନ, ଆଉ କରୋନା ମହାମାରୀ ଆଉ ଆଣିବନି। ସତରେ ମା ବାପା ମିଶିକିରି ଆଜି ବିଚାର କରିବା, କରୋନା ମହାମାରୀ ଯେମିତି ଆଉ ଦେଖିବାକୁ ନ ମିଳେ। ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି, ବହୁତ ଭୋଗିଛୁ ଆମେ। ତେବେ ଯେତେବେଳେ ପେଡ଼ି ଭିତରେ ସେ ଦେଖିଛନ୍ତି ସଂସାର ମୋହିନୀ କନ୍ୟାଟିଏ, ସତେ ଯେମିତି ବିଶ୍ୱକର୍ମା ଯନ୍ତ୍ର ଦ୍ୱାରା ଗୋଟେ କଣ୍ଢେଇଟେ ଗଢ଼ିକି ସେ ପେଡ଼ି ଭିତରେ ରଖିଦେଇଛନ୍ତି, ସେଇଭଳି ଦେଖାଯାଇଛନ୍ତି। ତେଣୁ କୃପାଳୁ ବିଧାତା କୃପଣକୁ ଧନ ରତ୍ନ ଧରେଇ ଦେଲା ଭଳି ଜନକ ଋଷିଙ୍କ ଆନନ୍ଦ, ଏତେ ଆନନ୍ଦ ତାଙ୍କ ମନ, ସେ ଆନନ୍ଦ ମନରେ ପୃଥିବୀରୁ ଜଗତ କନ୍ୟା, ମାନେ ପୃଥିବୀରୁ ଜାତ କନ୍ୟାକୁ ପିତା ଦୁହିତାକୁ କୋଳରେ ଧରି ଯେମିତି ନେଇକି ଯାଆନ୍ତି, ସେଇଭଳିଆ ସେ ତାକୁ କୋଳରେ ଧରି ପକେଇଲେ। ସାଙ୍ଗେ ସାଙ୍ଗେ ସେ ଛୁଆଟିକୁ କୋଳରେ ଧରିଛନ୍ତି। ଆଉ ଏଇ ସମୟରେ ଜନକଙ୍କ ସହିତ ମଧ୍ୟ ଅନେକ ଋଷି ସେଠି ଏକାଠି ଥିଲେ। ଆରେ ବାহ, ସୁନ୍ଦର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଏପଟେ ବଡ଼ ଦେଉଳକୁ ଏପଟେ ସିଂହ, ଇଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ନୃସିଂହଙ୍କ ମନ୍ଦିର ନା କ'ଣ? ନୃସିଂହ ମନ୍ଦିର ପାଖରେ ଏଠି ସିଂହ। ଏଇ ସିଂହଟା କାହିଁ ଜିଭ କାଢ଼ିଛି, କ'ଣ ଘଟଣା କ'ଣ? ହଁ, ନୃସିଂହ ମନ୍ଦିର, ସୌନ୍ଦର୍ଯ୍ୟମୟ ମନ୍ଦିର। ଏଠି ଭିତରକୁ ନୃସିଂହ ମନ୍ଦିର ଟିକେ ଭଗବାନ ସବୁଠୁ ଭୟଙ୍କର ମୂର୍ତ୍ତି ହେଉଛି ନୃସିଂହଙ୍କର। ତେଣୁ ତାଙ୍କ ପାଖରେ ଦୁଇପଟେ ସିଂହ, ଇଏ ସିଂହଟି ମଧ୍ୟ ସଜାଗ, ପଞ୍ଝା ପକେଇକି ରହିଛି। ତେଣୁ ସିଂହ ଦ୍ୱାର, ଉତ୍ତର ଦ୍ୱାର ପଟ ଦୃଶ୍ୟ। ତେଣୁ ସିଂହ ଯେଉଁଠି ରହେ, ଯେଉଁ ଦ୍ୱାର, ସେ ଦ୍ୱାର ସିଂହ ଦ୍ୱାର ଏବଂ ଏହା ପୂର୍ବମୁଖୀ। କିନ୍ତୁ ଇଏ ମନ୍ଦିର ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ନୁହେଁ, ଇଏ ନୃସିଂହ ମନ୍ଦିରର ସିଂହଦ୍ୱାର। ତେବେ ଅନ୍ୟ ଋଷିମାନେ ସେଠି ଏକାଠି ଥିଲେ ଏବଂ ଏକାଠି ଥିବା ଅବସ୍ଥାରେ ସେଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି। ସେଇଠାରେ ହିଁ ସେ କନ୍ୟାର ନାମକରଣ କରାଗଲା। ସମସ୍ତେ ନିଜ ନିଜ ମତ ପ୍ରକାଶ କଲେ, କ'ଣ ନାମ ରଖିବା। ଆମେ ଯେମିତି ଘରେ ଛୁଆଟି ହେଲେ ଭାଇ ନାଁ କ'ଣ ଦେବା କହିଲୁ, କିଏ କ'ଣ ନାଁ ଦେବ, ବାପା କ'ଣ ଦେବେ, ମା କ'ଣ ଦେବେ, ଅଜା କ'ଣ ଦେବେ, ଆଈ କ'ଣ ଦେବେ, ବାପା କ'ଣ ଦେବେ, ଗୋସୀ ବାପା କ'ଣ ଦେବେ, ଗୋସୀ ମା କ'ଣ ଦେବେ, ସାଙ୍ଗମାନେ ପୁଣି କିଏ ଥିବେ ସିଏ କ'ଣ କହିବେ, ମାମୁଁ ମାଇଁ କ'ଣ କହିବେ, ଇଏ ସବୁ ବିଚାର ଗୋଟେ ନାଁ କ'ଣ ଦେବା। ଶେଷକୁ ପୁଣି ଦୁଇଟା ନାଁ ହୁଏ, କ'ଣ ନା ଗୋଟିଏ ଜନ୍ମଜାତକ ନାମ ଆଉ ଗୋଟେ ଶ୍ରଦ୍ଧା ନାମ। ଶ୍ରଦ୍ଧା ନାମଟି କ'ଣ ହୁଏ ନା ସାର୍ଟିଫିକେଟ ଇତ୍ୟାଦିରେ ଯାହା ସବୁ ଆଗକୁ ଆଗକୁ ଭୌତିକବାଦରେ ଜନ୍ମଜାତକ ନାମଟିକୁ ରଖିଥାନ୍ତି ଜାତକରେ। ତେବେ ଏଠି କ'ଣ କଲେ ନା ଯେତେବେଳେ ସମସ୍ତେ ଏକାଠି ହେଲେ ଗୋଟିଏ ଗୋଟିଏ ମତ ପୋଷଣ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସୁନ୍ଦର କଥା ଆସିଛି, ବହୁ ଋଷି ତାଙ୍କ ସଙ୍ଗତେ ମେଳ ହୋଇ ଯେ ଥିଲେ, ବହୁ ସୀତା ନାମେ ଏ ସୀତା ଯୋଗେ ଜାତ ହୋଇଲେ। ଏଇଠି ଗୋଟିଏ କଥା ଆସିଗଲା, ବହୁତ ଲଙ୍ଗଳ ମୁନରେ ଯେତେବେଳେ ଚାଷ କରାଯାଏ ସୀତା। ତେଣୁ ଏଠି ଦେଖୁଛନ୍ତି ଆପଣମାନେ ଦୁଇଟି ଯାକ ଦୃଶ୍ୟ, ନୀଳଚକ୍ର ପତିତ ପାବନ ଏବଂ ପତିତ ପାବନ ବାନା ସହିତ ପତିତ ପାବନ ମହାପ୍ରଭୁ। ବିଧି ସନମତା ପୃଥିବୀ ଭବା ପାର୍ଥିବୀ ଏହି, ବିଧିରେ ମିଥିଳା ଉତ୍ସବ କାରୀ ମୈଥିଳୀ କହି। ଆପଣ ଚିନ୍ତା କରନ୍ତୁ, ଜଣ ଜଣକ ଆଉ ଜଣେ ଜଣେ କିଭଳି ସବୁ ନାମକରଣ କରୁଛନ୍ତି। ବିଦେହ ଯାୟା କୋଟି ଏକ ହେଲେ ସମକି ଆଉ, ବିଦେହ ଦେଶରେ ଉଦ୍ଭବି ବୈଦେହୀ ବୋଲାଉ। କେତୋଟି ନାଁ ଆସିଲା? ଆଉ ଗୋଟିଏ ନାଁ ଆସିଲା। ଗୋଟିଏ ନାଁ ଆସିଥିଲା କ'ଣ ନା ସୀତା, ଯାହା ପ୍ରଥମ ନାମ। ଦ୍ୱିତୀୟ ନାମ ଆସିଗଲା କ'ଣ ନା ପାର୍ଥିବୀ। ତୃତୀୟ ନାମ ଆସିଗଲା ମିଥିଳା, ଯାହା ମୈଥିଳୀ। ଏବଂ ଚତୁର୍ଥ ନାମ ଆସିଗଲା ବୈଦେହୀ। ବିଦୁଷ ଜନକ ପାଳନେ ବୋଲାଇବ ଜାନକୀ, ବିଦୂଷଣ ଶୋଭା ଯେ ମାର ଆଉ ସମାନ କି। ଏଠି ଆସିଗଲା ଜାନକୀ ନାମ, ପଞ୍ଚମ ନାମ। ଆଉ ଗୋଟିଏ ନାମ ପୁଣି କ'ଣ ଆସିଲା? ବାସରେ ଉତ୍ପଳ କି ଲକ୍ଷ ପାରିଜାତକୁ ତୁଚ୍ଛ, ବାସରେ ଚହଟେ ଯୋଜନ ଗନ୍ଧା ନାମ ହିଁ ସ୍ୱଚ୍ଛ। ଏତେ ବାସ୍ନା ସୁବାସିତ ସେ ସ୍ଥାନଟି ହେଇଗଲା, ମହକି ଉଠିଲା। ପାରିଜାତ ପୁଷ୍ପକୁ ତୁଚ୍ଛ ମନେ କଲେ, ତାଠାରୁ ଆହୁରି ମହକିଲା ଯୋଜନ ଯୋଜନ ପର୍ଯ୍ୟନ୍ତ। ତେଣୁ ତାଙ୍କ ନାମ କେହି ଋଷି କହିଲେ ନାଇଁ, ୟା ନାମ ଦବା ଯୋଜନ ଗନ୍ଧା। ତେବେ ଏଇଠି ଗୋଟିଏ ସୁନ୍ଦର କଥା ଆସିଲା। ଏକତ୍ରିତ ହେଇଥିବା ଯେଉଁ ଋଷିମାନଙ୍କ କଥା କହିବା ହେଲା, ସେ କ'ଣ କହିଲେ ନା ଏ ଆର ନାମ ସୀତା ରଖାଯାଉ। କାହିଁକି ନା ଇଏ ଲଙ୍ଗଳ ଅଗ୍ରରୁ ଜାତ ହେଇଥିବାରୁ ଏ କନ୍ୟାଟିର ନାମ ହଉ ସୀତା। ଆହୁରି ପୁଣି କିଛି ଋଷି କହିଲେ ନା ନାଇଁ, ଏ କନ୍ୟାଟି ପୃଥିବୀରୁ ସମ୍ଭୂତା ହେଇଥିବାରୁ ଏହାର ନାମ ପାର୍ଥିବୀ ବୋଲି ରଖାଯାଉ। ଆମର ଏ ଜଗତକୁ ଆମମାନଙ୍କୁ ସବୁ ପାର୍ଥିବ ଜଗତ, ଆମର ଶରୀରକୁ ପାର୍ଥିବ ଶରୀର ବୋଲି କୁହାଯାଏ। ଆଉ କିଛି ଋଷି କହିଲେ ଦୈବ କ୍ରମରେ ମିଥିଳାପୁରର ଉତ୍ସବକାରିଣୀ ଯୋଗୁଁ, କାରଣ ଯଜ୍ଞ ଗୋଟେ ମିଥିଳାରେ ଉତ୍ସବ ଚାଲିଛି, ତେଣୁ ଉତ୍ସବ ଆରମ୍ଭ ହେବାକୁ ଯାଉଛି, ତେଣୁ ଉତ୍ସବକାରିଣୀ ହେଇଥିବାରୁ ଏହାର ନାମ ପୁଣି ମିଥିଳା, ଏହାର ନାମ ମୈଥିଳୀ ହଉ। ସେଥିପାଇଁ ମିଥିଳା ଆପଣ ଦେଖିବେ, କେବେ ମିଥିଳା ଯିବେ, ମିଥିଳାବାସୀ ଖାଇବାକୁ ଏମିତି ଖୁଆଇବେ, ସବୁ ଖାଦ୍ୟ ପଦାର୍ଥ ପରସିବେ ବା ସଦାବେଳେ ଖାଇବା ପିଇବା ପାଇଁ ତତ୍ପର ରହିବେ। କେତେ ସୁନ୍ଦର ପଦ୍ମ ପୁଷ୍ପ, ଆପଣ ଦେଖୁଛନ୍ତି ମହାପ୍ରଭୁ ଧାରଣ କରିଛନ୍ତି ପଦ୍ମପୁଷ୍ପ, ସତେ ଯେମିତି ସୂର୍ଯ୍ୟମଣ୍ଡଳ, ଏବଂ ସୂର୍ଯ୍ୟମଣ୍ଡଳରେ ପଦ୍ମପୁଷ୍ପ ଲାଗିଛି, ଧବଳ ପୁଷ୍ପ ମଧ୍ୟ ଧାରଣ କରିଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଆଉ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ, ଏପଟେ ଟଗର, ସ୍ୱଚ୍ଛ ପୁଷ୍ପ, ଧବଳ ପୁଷ୍ପ, ରାମାନନ୍ଦୀ ତିଲକ ମହାପ୍ରଭୁ ଧାରଣ କରିଛନ୍ତି। ତା ଭିତରୁ ଗୋଟିଏ ଭଲ ଚେୟାରଟିଏ ଦେଖାଯାଉଛି, ନାଲିଆ ଚେୟାରଟିଏ, କୁର୍ସୀଟି ମାନେ ଫାଳିକିଆ ଚେୟାରଟି। କିନ୍ତୁ ମହାପ୍ରଭୁ ରାମାନନ୍ଦୀ ତିଲକ ଉପରେ ତୁଳସୀ ଟିକେ ଲାଗିଛି, ଲଗେଇ ହେଇଛନ୍ତି, ତୁଳସୀ ମଧ୍ୟ ଧାରଣ କରିଛନ୍ତି। ଏବଂ ଆଉ ପୁଣି କ'ଣ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ଶଙ୍ଖ ଚକ୍ରଧାରୀ ମହାପ୍ରଭୁ। ଚତୁର୍ଭୁଜ ଆପଣ ଦେଖୁଛନ୍ତି, ଚତୁର୍ଭୁଜ ମହାପ୍ରଭୁ। ଏପଟେ ମଧ୍ୟ ଶିବଶଙ୍କରଙ୍କ ମନ୍ଦିର ଭଳି ନାଗଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି, ନାଗ ମଧ୍ୟ ରହିଛନ୍ତି, ପିତ୍ତଳ ନାଗ। ଆହୁରି ଅନେକ ଏଠି ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି ପ୍ରସ୍ତରରେ, କାରଣ ଉତ୍କଳ ଏମିତି ଏକ ସ୍ଥାନ, ନଡ଼ିଆଟିଏ ଆଗରେ ଥୁଆ ହେଇଛି ଏବଂ ଏମିତି ସ୍ଥାନ। ପୁଣି ଆମେ ଆସିଗଲେ ସିଂହଦ୍ୱାରକୁ। ତେବେ ମୈଥିଳୀ ନାମକରଣ ହେଇସାରିବା ପରେ ଆଉ କେତେ ଋଷି କହିଲେ, ନାଇଁ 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 ନାଇଁ, କୋଟି କୋଟି ରତି ଯଦି ଏକାଠି ହୁଅନ୍ତି ତାହେଲେ ଏ ଝିଅର ସମାନ ହେଇପାରିବେ ନାହିଁ, ଇଏ ଏତେ ସୁନ୍ଦର। ପୁଣି ଆମ ରାଜ୍ୟର ନାମ ହେଉଛି ବିଦେହ, ଏଇ ବିଦେହ ଦେଶରେ ଏ ଉଦ୍ଭବ ହୋଇଥିବାରୁ ଏ କନ୍ୟାଟିର ନାମ ହଉ ବୈଦେହୀ। କିନ୍ତୁ ଆଉ କିଛି ଉପସ୍ଥିତ ଥିଲେ କେତେ ଜଣ ଋଷି, ସେମାନେ କହିଲେ ନାଇଁ, ପଣ୍ଡିତ ମାନେ ଜନକ ଋଷିଙ୍କ ପାଳନ ଯୋଗେ ଏହାର ନାମ, ଜନକଙ୍କ କନ୍ୟା, ଜନକ ଋଷି ଯେହେତୁ ଏହାକୁ ପାଳନ କରିବେ, ତେଣୁ ଏହାର ନାମ ରଖାଯାଉ ଜାନକୀ। କେତେ ସୁନ୍ଦର ଗୋଟିଏ କଥା। ଆଉ ସବୁଠୁ ଅତି ପ୍ରିୟ ନାମ ଜାନକୀ। ଯୋଉ ଜାନକୀ ହନୁମାନ ଏଇ ନାମଟିକୁ ଉଚ୍ଚାରଣ କରିଥିଲେ ଲଙ୍କାରେ, ରାମ ଦୂତମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନକୀ। ସେଇଠି ମାଙ୍କର ଚିହ୍ନିବା ପାଇଁ ଆଉ କିଛି ମାନେ ଅସୁବିଧା ରହିନଥିଲା। ତେବେ ଆଉ କିଛି ଯେଉଁ ଅବଶିଷ୍ଟ ଥିବା ଋଷିମାନେ କହିଲେ, ଦେଖ ଏ କନ୍ୟାଟିକୁ ଆମେ ଯେତେବେଳୁ ଦେଖିଲୁଣି ବା ପାଇଲେଣି ଆମେ, ସେଇ ସମୟଠାରୁ ଏ ସ୍ଥାନ ପଦ୍ମଫୁଲର ମହକରେ ମହକି ଉଠୁଛି। ଦୂରରୁ ଆସିଥିବା କିଛି ଋଷିଙ୍କ ମତରେ ଇଏ ଗନ୍ଧ ଯୋଜନ ଯୋଜନ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି, ତେଣୁ ଏହାର ନାମ ରଖାଯାଉ ଯୋଜନ ଗନ୍ଧା। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମା ଲକ୍ଷ୍ମୀ ସ୍ୱରୂପା ମା ଜାନକୀ। ଆଜି ମା ମହାଲକ୍ଷ୍ମୀ ମା ଜାନକୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ଜଗନ୍ନାଥ ମହାପ୍ରଭୁ ଯେମିତି ଅବତାର ନିଅନ୍ତି, ମା ସେମିତି ଅବତାର ନିଅନ୍ତି, ମା ମଧ୍ୟ ଅବତରଣ କରନ୍ତି। ତେଣୁ ଏଇ ମା ଜାନକୀ ରୂପରେ ଆଜିର ଦିନରେ ହିଁ ଅବତରଣ କରିଥିଲେ। ତା ହିଁ ହେଲା ସମସ୍ତ ଋଷିଙ୍କ କଥାକୁ ରକ୍ଷା କରି ଜନକ ଋଷି ସମସ୍ତଙ୍କ କଥାକୁ ସହମତି ନେଲେ ଏବଂ 6ଟି ନାମ ଦିଆଗଲା ମା ଜାନକୀଙ୍କର। ଯାହା ପରେ ଆପଣ ସେ 6ଟି ନାମକରଣ ଯେତେବେଳେ ରଖାଗଲା, ଆପଣ ଦେଖିବେ ପରେ ଯେତେବେଳେ ଭଗବାନ ଶ୍ରୀରାମ ନିଜ ମୁଖରେ ମାଙ୍କ ନାମକୁ ମଧ୍ୟ ହନୁମାନଙ୍କୁ କହିଥିବା ଦୃଶ୍ୟ। ଆହା, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ଆଜି ଶ୍ରୀରାମ କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି। ଶ୍ରୀରାମ ଶରଣମ ସମସ୍ତ ଜଗତାମ ରାମ ବିନା କା ଗତି। ରାମଙ୍କ ବିନା ଗତି ନାହିଁ। ଯିଏ ଆରାମଦାୟକ, ଯିଏ ଆରାମଦାୟକ, ଯୋଉ ନାମ ଅତି ସରଳ ନାମ, ଅତି ସରଳ ନାମ ଯୋଉ ନାମ। ଏପଟେ କ'ଣ ଆମର ବଡ଼ ସୁନ୍ଦର ଭାବରେ ଘଡ଼ିଟିରେ କେତେ ଟାଇମ୍ ହେଇଛି କ'ଣ? 8:25। ହଁ, ସେ ଘଡ଼ି ଠିକ୍ ନା? ଆରେ ବ୍ୟାଟେରୀଟେ ପକା। ମହାପ୍ରଭୁ ଏ ଦୁନିଆ, ମହାପ୍ରଭୁଙ୍କ ପାଖରେ ସମୟ ବନ୍ଧା ପଡ଼ିଯାଇଛି, ବନ୍ଦୀ ହେଇଯାଇଛି। ସମୟକୁ ମହାପ୍ରଭୁ ବନ୍ଦୀ କରିଦେଇଛନ୍ତି। କିନ୍ତୁ ଚୁପ୍ ରହ, ତୁ ବେଶୀ ଟିକି ଟିକି ହଉଛୁ। ହଁ, ଆଉ ମହାପ୍ରଭୁଙ୍କ ପାଖରେ ସମୟ କ'ଣ ଯେ? ମହାପ୍ରଭୁଙ୍କ ପାଖରେ ସମୟ ବର୍ତ୍ତମାନ କ'ଣ ନା ଗୋପାଳ ବଲ୍ଲଭ ଯିବ। ଆଉ ଏଠି ଗୋଟେ ଘଡ଼ି ଦେଖେଇକିରି ତାଙ୍କୁ ବସିକି ମହାପ୍ରଭୁ ପାଇଁ ଘଡ଼ିକି ଫୁଲ ଚନ୍ଦନ ଦେଇ ପୂଜା କରିବା ନା କ'ଣ? ହଉ କରିବା, ତା ସିଏ ବି ପୂଜା ପାଇବ, କାରଣ ସମୟ ବି ମହାପ୍ରଭୁଙ୍କ ପାଖରେ ପୂଜା ପାଏ, କିନ୍ତୁ ତାଙ୍କ ପାଖରେ ସେ ବନ୍ଧା। ତୁ ଏଇଠି ଚୁପ୍ ହେଇକି ରହ, ମହାପ୍ରଭୁ ରଖିଦେଇଛନ୍ତି। ତେଣୁ 8:20 ସମୟ। ତେବେ ଯାହା ହଉ, ଭଗବାନ ନିଜେ ହନୁମାନଙ୍କୁ ଏକଥା କହିଥିଲେ ଯେତେବେଳେ ଗଲେ ହନୁମାନ ଠାବ କରିବା ପାଇଁ ମା ଜାନକୀଙ୍କୁ, ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେ ଯେ ବୈଦେହୀ ମୈଥିଳୀ ପାର୍ଥିବୀ ଜାନକୀ ଯୋଜନ ଗନ୍ଧା ସୀତା ଯେ। ଭଗବାନଙ୍କ ମୁଖରେ ଆଜି ସେଇ ମା ଜାନକୀଙ୍କର ସ୍ୱନକ୍ଷତ୍ର ଦିବସ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଉ ଆମେ ମଧ୍ୟ କାଣ୍ଡ କୋଦଣ୍ଡଧାରୀ ଭଗବାନ ଶ୍ରୀରାମ ଲକ୍ଷ୍ମଣ ମା ଜାନକୀଙ୍କୁ ଦର୍ଶନ ପାଉଛେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ଯଦି ଟିକେ ପ୍ରଣାମ ଜ୍ଞାପନ କରିବା, ତା ହିଁ ହେବ ମା ଜାନକୀଙ୍କ ପ୍ରତି ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି, ଲକ୍ଷ୍ମଣଲାଲଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି ନିବେଦନ। ବାଣୀକି ଏଇଠି ଆମେ ବିଶ୍ରାମ ଦେବା, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ